ବିଜୟର ମୁକୁଟ ପିନ୍ଧିବାରେ ଅସଫଳ ହେଲା ବିଜେପି। 24 ବର୍ଷର ରେକର୍ଡ ଭାଙ୍ଗିଲା ଜେଏମ୍ଏମ୍। ମୋଦୀଙ୍କୁ ଠକିଦେଲେ ଆଦିବାସୀ ସାମ୍ପ୍ରଦାୟର ଲୋକେ। ଝାଡ଼ଖଣ୍ଡରେ ସୁନାର ମୁକୁଟ ପିନ୍ଧିବେ ହେମନ୍ତ। ଏତେ ପ୍ରଚାର ପ୍ରସାର ପରେ ବି ଝାଡ଼ଖଣ୍ଡରେ ବିଜୟର ମୁକୁଟ ପିନ୍ଧିବାରେ ଅସଫଳ ହେଲେ ମୋଦି। ଆଉ ଏହାରି ଭିତରେ 24 ବର୍ଷର ରେକର୍ଡ ଭାଙ୍ଗିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ପ୍ରଥମ ଥର ପାଇଁ ଏକ ଦଳ ରାଜ୍ୟରେ ପୁନର୍ବାର କ୍ଷମତାକୁ ଫେରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେଣ୍ଡରେ ହେମନ୍ତ ସୋରେନ ମେଣ୍ଟକୁ ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି। ଝାଡ଼ଖଣ୍ଡରେ 81ଟି ସିଟ୍ ମଧ୍ୟରୁ ଇଣ୍ଡିଆ ମେଣ୍ଟ ଆଗରେ ରହିଛି। ଏଭଳି ପରିସ୍ଥିତିରେ ଝାଡ଼ଖଣ୍ଡରେ ବିଜେପିକୁ କେଉଁଠି ନା କେଉଁଠି ଗୋଟେ ବଡ଼ ଝଟକା ଲାଗିଛି। ବଡ଼ ପ୍ରଶ୍ନ ଉଠୁଛି ଯେ ନିଜର ସମସ୍ତ ଶକ୍ତି ଲଗାଇବା ସତ୍ତ୍ୱେ ବି ଝାଡ଼ଖଣ୍ଡରେ ଭାଜପା କିପରି କ୍ଷମତାକୁ ଆସିପାରିଲା ନାହିଁ? ଭାରତୀୟ ଜନତା ପାର୍ଟିର କୌଣସି ଚେହେରା ତୃଣମୂଳ ସ୍ତରରେ ଦୃଢ଼ ନଥିଲେ। ପାର୍ଟିରେ ସିଏମ୍ ମୁହଁର ଦୁଇଟି ଫ୍ରଣ୍ଟସ ବାବୁଲାଲ ମାରାଣ୍ଡି ଏବଂ ଚମ୍ପାଇ ସୋରେନ ରହିଥିଲେ। ବିଧାନସଭା ନିର୍ବାଚନ ପୂର୍ବରୁ ଚମ୍ପାଇ ଭାଜପାରେ ଯୋଗ ଦେଇଥିଲେ। ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଅନୁଯାୟୀ ହେମନ୍ତଙ୍କ ଲୋକପ୍ରିୟତା ଝାଡ଼ଖଣ୍ଡର ଚମ୍ପାଇ ଏବଂ ବାବୁଲାଲଙ୍କ ତୁଳନାରେ ଦୁଇ ଗୁଣ ଅଧିକ ଥିଲା। ଏହି ସର୍ଭେରେ 41% ଲୋକ ହେମନ୍ତଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପସନ୍ଦ କରିଥିଲେ। ଏହାର ତୁଳନାରେ ଚମ୍ପାଇକୁ 7% ଲୋକ ଏବଂ ମାରାଣ୍ଡିକୁ 13% ଲୋକ ପସନ୍ଦ କରିଥିଲେ। ଜୁଲାଇ 2024ରେ ପଦ ଗ୍ରହଣ କରିବା ପରେ ହେମନ୍ତ ସୋରେନ ମହିଳା ଭୋଟ ବ୍ୟାଙ୍କ ଉପରେ ଧ୍ୟାନ ଦେଇଥିଲେ। ସୋରେନ ମହିଳାମାନଙ୍କ ପାଇଁ ମୟା ସମ୍ମାନ ଯୋଜନା ଜାରି କରିଥିଲେ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମାସକୁ 1000 ଟଙ୍କା ଜମା କରାଯାଉଥିଲା। ହେମନ୍ତ ଝାଡ଼ଖଣ୍ଡର ଆଦିବାସୀ ପ୍ରାଧାନ୍ୟ ଅଞ୍ଚଳରେ ଏକପାଖିଆ ଭାବରେ ଜିତୁଥିବା ପରି ମନେ ହୁଏ। ସମଗ୍ର ନିର୍ବାଚନରେ ହେମନ୍ତ ଆଦିବାସୀ ଅସ୍ମିତା ପ୍ରସଙ୍ଗ ଉଠାଇଥିଲେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।